ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ପରେ ଏବେ ସଚିବଙ୍କୁ ତାଗିଦ। ଲୋକଙ୍କ ନିକଟରେ ତୁମେ ଉତ୍ତରଦାୟୀ, ତେଣୁ ଲୋକଙ୍କ ସହିତ ରୁହ। ଶାସନର ମୂଳ ମନ୍ତ୍ର ଭାବରେ 5Tକୁ ପ୍ରାଥମିକତା ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କଂଗ୍ରେସ କହିଛି, ମୁଖ୍ୟମନ୍ତ୍ରୀ କେବଳ ପ୍ରଚାର କରିବା ପାଇଁ ଏଭଳି କହୁଛନ୍ତି। ତେବେ ବିଜେଡିର କହିବା ହେଲା, ଗଣତନ୍ତ୍ରର ସଫଳତା ମାପି ପାରୁନାହାନ୍ତି ବିରୋଧୀ।
ପ୍ରଥମେ ମନ୍ତ୍ରୀ ଆଉ ଏବେ ସଚିବ। ପ୍ରତି ମାସ 7 ତାରିଖରେ ରିପୋର୍ଟ କାର୍ଡ ଦେବାକୁ ମନ୍ତ୍ରୀଙ୍କୁ କହିବା ପରେ ଏବେ ସଚିବଙ୍କ ଉପରେ ଗୁରୁ ଦାୟିତ୍ୱ। ବାବୁମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ, ସେବା ପାଇବାରେ ଲୋକେ କେତେ ସନ୍ତୁଷ୍ଟ ଅଛନ୍ତି? ଲୋକଙ୍କ ନିକଟରେ ଉତ୍ତରଦାୟୀ ରହିବାକୁ ହେବ। ଯେଉଁ ସରକାର ଭଲ କାମ କରେ, ସେ ବାରମ୍ବାର ଲୋକଙ୍କ ବିଶ୍ୱାସ ଜିତିଥାଏ। ବର୍ତ୍ତମାନ ସରକାର ବିକାଶର ଏକ ନିର୍ଦ୍ଦିଷ୍ଟ ସ୍ତରରେ ପହଞ୍ଚି ସାରିଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ହେଲେ କାମ କରିବାକୁ ହେବ। ନିଯୁକ୍ତିକୁ ଗୁରୁତ୍ୱ ଦେବା ସହିତ ବିଶ୍ୱସ୍ତରୀୟ ଭିତ୍ତିଭୂମି ପ୍ରତିଷ୍ଠା କଲେ ଓଡ଼ିଶା ସିଙ୍ଗାପୁର, ଅଷ୍ଟ୍ରେଲିଆ, କୋରିଆ ସହିତ ସମକକ୍ଷ ହୋଇପାରିବ ବୋଲି ବାବୁମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ 5T formula କେତେ ଦୂର କାର୍ଯ୍ୟକାରୀ ହେଉଛି, ତାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଧ୍ୟାନ କରିବ ବୋଲି କହି ସଚିବଙ୍କୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ସଚିବଙ୍କ ମଧ୍ୟରେ ତତ୍ପରତା ଆଣିବା ସହ ଲୋକଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି।
ତାକୁ ଗୋଟେ ନୂଆ ରକମର ନ୍ୟାୟ ଦେଲେ। ତୁମେ କାଗଜପତ୍ର ଖାଲି ରହନି, ଲେଖା ଲେଖି ରହନି, କଥା ବି ପଚାର ଲୋକଙ୍କୁ, ଲୋକେ ଖୁସି ତ? ଯଦି କାହାର କମ୍ପ୍ଲେନ୍ ତା ମାନେ ବଙ୍କେଇ ତାର ହେଲା, ନକାରାତ୍ମକ ଭାଗ ହେଲା, ଯଦି କେହି ଖୁସି ନିଏ କହିଲା ମୁଁ ଅମୁକ କମ୍ପ୍ଲେନ୍ କଲା, ତାକୁ ସୁଧାର।
ଯେଉଁ ଆମମାନଙ୍କୁ ଡାକି କହିଲେ ଯେ ତୁମେ ବର୍ତ୍ତମାନ ଦେଖ ଲୋକମାନେ କରୁଛୁ, କାରଣ ମୁଁ ଯାହା ଏଇଟା କରିଛି ସେ କହିବାକୁ ଚାହୁଁଛନ୍ତି ଯଦି ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରସ୍ତାବ ଦେଲେ, ସ୍ୱରାଷ୍ଟ୍ରମନ୍ତ୍ରୀ ତାଙ୍କୁ ପ୍ରସ୍ତାବ ଦେଲେ, ସେମାନେ କଥାରେ ସେ କରିଛନ୍ତି, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦି ସେ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଥିଲେ ଏ କଥା, ଆ ପଛରେ ଓଡ଼ିଶାର ବିକାଶ ତାଙ୍କର ମୂଳ କଥା, ଏଇ ବାର୍ତ୍ତା ଗୋଟେ ସିଏ ଅଫିସରମାନଙ୍କୁ ଦେଉଛନ୍ତି।
ତେବେ କଂଗ୍ରେସ କହିଛି ଯେ ମୁଖ୍ୟମନ୍ତ୍ରୀ କେବଳ ପ୍ରଚାର କରିବା ପାଇଁ ଏଭଳି କହୁଛନ୍ତି, ମାତ୍ର କାର୍ଯ୍ୟରେ କରି ଦେଖାଇବାରେ ସକ୍ଷମ ନୁହନ୍ତି। ହେଲେ ଶାସକ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ସମସ୍ତ କାର୍ଯ୍ୟର ସମୀକ୍ଷା କରିବା ସହିତ ସଚିବଙ୍କ ଉପରେ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ହେଲେ ବିରୋଧୀ ଗଣତନ୍ତ୍ରର ସଫଳତା ମାପି ପାରୁନାହାନ୍ତି।
ମୁଖ୍ୟମନ୍ତ୍ରୀ କାଲି ତାଗିଦ କରିଛନ୍ତି, ଲୋକଙ୍କୁ କାମଧନ୍ଦା ଯୋଗାଇ ଦିଅ। କଥାରେ ଯଦି ସବୁ ହେଇଯାଉଥାନ୍ତା ତାହେଲେ ସବୁ କିଛି ହେଇଯାଇଛି। ପ୍ରଚାର କରିବା ପାଇଁ କହୁଛନ୍ତି, କିନ୍ତୁ କାର୍ଯ୍ୟରେ ପରିଣତ କରିବା ପାଇଁ ସକ୍ଷମ ନୁହନ୍ତି।
ପ୍ରଶାସକମାନେ ଏତିକି ତତ୍ପର ନଥିଲେ ଯେତିକି ଏଇ 20 ବର୍ଷ ଶାସନରେ ଯେତିକି ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ନିଜେ ନେଉଛନ୍ତି ଏବଂ ଅନେକ ସଚିବମାନେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି। ହୁଏତ ତା ନିରବଚ୍ଛିନ୍ନ ହେଇନାହିଁ, ମଝିରେ ମଝିରେ ସେଥିରେ ବିରତି ରହିଯାଇଛି, କିନ୍ତୁ ସଚିବମାନେ ସେ ଦିଗରେ କାମ କରୁଛନ୍ତି।
ଲୋକେ ବିଜେଡି ଉପରେ ଆସ୍ଥା ପ୍ରକଟ କରୁଥିବାରୁ ସରକାରଙ୍କ ଉପରେ ଚାପ ବଢ଼ିଛି। ତେଣୁ ଲୋକଙ୍କ ହିତରେ କାମ କରିବା ପାଇଁ ପଞ୍ଚମ ପାଳିରେ ଅଧିକ ତତ୍ପର ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି ଓ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।